ଇଚ୍ଛାମୟ ଠାକୁର, ତାଙ୍କ ଇଚ୍ଛାରେ ସବୁକିଛି ପରିଚାଳନା ହୋଇଥାଏ। କାରଣ ନୀତି ନିର୍ଘଣ୍ଟ ଗୋଟେ ପ୍ରକାର ହୋଇଥାଏ, କିନ୍ତୁ ମହାପ୍ରଭୁଙ୍କର ଯଦି ଇଚ୍ଛା ରହିବ ତାହେଲେ ସିଏ ତାର ଯଥେଷ୍ଟ ପୂର୍ବରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ। ନୀତି ନିର୍ଘଣ୍ଟ କରାଯାଇଛି, 9ଟା 30 ମିନିଟ୍ ସମୟରେ ମହାପ୍ରଭୁଙ୍କର ପହଣ୍ଡି ନୀତି ଆରମ୍ଭ ହେବ ଏବଂ ସମ୍ପନ୍ନ ହେବ ଦିନ 12ଟାରେ। କିନ୍ତୁ ତା ପୂର୍ବରୁ ମଧ୍ୟ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିପାରନ୍ତି, କାରଣ ମହାପ୍ରଭୁଙ୍କର ଇଚ୍ଛା। ଏବଂ ସେପଟେ ମହାପ୍ରଭୁଙ୍କର ସକାଳୁ ସକାଳୁ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇସାରିଲାଣି ଏବଂ ବଡ଼ସିଂହାର ଯୋଉ ବେଶ ନୀତି ରାତ୍ରରେ ସମ୍ପନ୍ନ କରାଯାଇଥିଲା, ସେ ବେଶକୁ ମଧ୍ୟ ମଇଲମ କରାଯାଇ ସାରିଲାଣି ଏବଂ ତାପରେ ମହାପ୍ରଭୁଙ୍କର ଅବକାଶ ନୀତି ସମ୍ପନ୍ନ ହୋଇସାରିଲାଣି। ମାନେ କହିପାରିବା ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ସମ୍ପନ୍ନ ହେବା ପରେ ଏବେ ଗୋପାଳ ବଲ୍ଲଭ ବା ସକାଳ ଧୂପ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଉ କିଛି କ୍ଷଣର ଅପେକ୍ଷା, ଗୋପାଳ ବଲ୍ଲଭ ସକାଳ ଧୂପରେ ମହାପ୍ରଭୁ ଖେଚୁଡ଼ି ପାଇବେ। ତେଣୁ ଆମେ ନିଶ୍ଚିତ କହିପାରିବା ଏବଂ ଆଶା ବି ମଧ୍ୟ କରିବା, ଆଧ୍ୟାତ୍ମିକ ଶବ୍ଦ ପ୍ରକମ୍ପିତ ହେବ ଶ୍ରୀମନ୍ଦିରର ସେଇ ଶ୍ରୀବତ୍ସ ଖଣ୍ଡଶାଳାରେ ଏବଂ ଘଣ୍ଟ ଘଣ୍ଟାର ଆଧ୍ୟାତ୍ମିକ ଶବ୍ଦ ସେଇ ପାଟ ଅଗଣାରେ ପ୍ରକମ୍ପିତ ହେବ ଏବଂ ମହାପ୍ରଭୁ ଠିକ ସାତ ପାହାଞ୍ଚ ସମ୍ମୁଖରେ।
ଏ ସମସ୍ତ ପ୍ରକାରର ପ୍ରସ୍ତୁତି କେବଳ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ହିଁ, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ଖେଚୁଡ଼ି ମଧ୍ୟ ପ୍ରସ୍ତୁତ ସରିଛି। ଯେମିତି ମଧୁସୂଦନ କହୁଥିଲେ ଯେ ଗୋପାଳ ଧୂପ ବା ଗୋପାଳ ବଲ୍ଲଭ ଏବଂ ଅବକାଶ ନୀତି ମଧ୍ୟ ସମ୍ପନ୍ନ ହୋଇଛି। ଏବଂ ବଡ଼ କଥା ହେଉଛି ଯେ ନୀତି ନିର୍ଘଣ୍ଟ ଯେଉଁଭଳି କରାଯାଇଥିଲା, ସେହି ହିସାବରେ ବର୍ତ୍ତମାନ ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ନୀତିକାନ୍ତି ଆଗକୁ ବଢୁଛି। ସମସ୍ତଙ୍କର ତ ନିଶ୍ଚିତ ଭାବେ ଅପେକ୍ଷା ରହିଛି ମହାପ୍ରଭୁ ଶୀଘ୍ର ଆସନ୍ତୁ, ଚକାନୟନ ସହ ଶୀଘ୍ର ଦର୍ଶନ ହଉ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ, କିଏ ନୃତ୍ୟରେ ବ୍ୟସ୍ତ ତ କିଏ ମହାପ୍ରଭୁଙ୍କୁ ହାତ ଯୋଡ଼ି ଡାକୁଛି ତ କିଏ ବଡ଼ଦାଣ୍ଡରୁ ମୁଣ୍ଡିଆ ମାରୁଛି। ସମସ୍ତେ ସେଇ କଥା ହିଁ ମନରେ ଭାବୁଛନ୍ତି, କେତେବେଳେ ମହାପ୍ରଭୁ ଆସିବେ ଏବଂ ଚକାନୟନ ସହ ଦର୍ଶନ ହବ। ବର୍ଷଟିଏ ପରେ ପୁଣି ବଡ଼ଦାଣ୍ଡରେ ଦେଖାହବ ମହାପ୍ରଭୁଙ୍କ ସହିତ, ଯୋଉଥିପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ବଡ଼ଦାଣ୍ଡରେ ଆପଣ ଦେଖୁଛନ୍ତି। ତିନି ରଥ ମଧ୍ୟ ଅପେକ୍ଷାରେ ଏବଂ ଇଏ ସୁନ୍ଦର ଝୋଟି ଚିତ୍ର କେବଳ ମହାପ୍ରଭୁଙ୍କ ପାଇଁ ହିଁ ଚିତ୍ରଶିଳ୍ପୀମାନେ ଆଙ୍କି ଦେଇଛନ୍ତି ମହାପ୍ରଭୁଙ୍କୁ ସ୍ୱାଗତ ପାଇଁ। ମଧୁସୂଦନ, ଶୁଣିପାରୁଛନ୍ତି? ମଧୁସୂଦନ, ପ୍ରସ୍ତୁତି ଆଉ କେତେ ବାଟ ଆଗେଇଲା, ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ତିନି ରଥଙ୍କୁ?
ଆପଣଙ୍କ ଆଖି ସହିତ ମଧ୍ୟ ମହାପ୍ରଭୁଙ୍କର ଆଖି ମିଶିବ। ଅଗଣିତ ଭକ୍ତ ଯେଉଁମାନେ ବଡ଼ଦାଣ୍ଡରେ ରୁଣ୍ଡ ହେଇଛନ୍ତି, ଜନସମୁଦ୍ର ହେଇଛି ବଡ଼ଦାଣ୍ଡ, ଲୋକାରଣ୍ୟ ହୋଇ ଉଠିଛି ବଡ଼ଦାଣ୍ଡ। ସେ ବଡ଼ଦାଣ୍ଡର ଅଗଣିତ ଭକ୍ତଙ୍କ ଆଖି ସହିତ ଚକାନୟନଙ୍କ ଆଖି ମିଶିବ। ଆଉ କିଛି କ୍ଷଣର ଅପେକ୍ଷା। ନିଶ୍ଚିତ ମହାପ୍ରଭୁଙ୍କ ମନ ଭିତରେ ମଧ୍ୟ ଆବେଗ ସୃଷ୍ଟି ହେଲାଣି ଯେ ସିଏ ତାଙ୍କ ଭକ୍ତ ସହିତ ମିଳନ ହେବେ। ତେଣୁ ମହାପ୍ରଭୁ ମଧ୍ୟ କିଭଳି ଭାବେ ସହଳ ସହଳ ସେ ଖେଚୁଡ଼ି ଭୋଗ ଖାଇ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ନିର୍ଦ୍ଦେଶ ଦେଲେଣି ସମସ୍ତ ଦଇତାପତି ସେବକଙ୍କୁ, ସମସ୍ତ ପୂଜାପଣ୍ଡା ସେବକଙ୍କୁ, ସମସ୍ତ ସିଙ୍ଗାରୀ ସେବକଙ୍କୁ ଏବଂ ସମସ୍ତ ସେବକ ଯେଉଁମାନେ ତାଙ୍କ ସେବାରେ ଲାଗିଛନ୍ତି ଏବଂ ତାଙ୍କ ମନର ଭିତରେ ମଧ୍ୟ ସେ ଆବେଗ ସୃଷ୍ଟି ହେଇଛି।